ପଶ୍ଚିମ ଓଡ଼ିଶାନେ ରହିଛେ ବହୁତଟେ ଜଙ୍ଗଲ, ଡଙ୍ଗର, ନଦୀ, ନାଲ, ପାହାଡ, ପର୍ବତ, ଜଲପ୍ରପାତ ଆର୍ ଡ୍ୟାମ୍, ଯେନ୍ଟାକେ କି ରାଇଜ ଆର୍ ରାଇଜ ବାହାରର ପର୍ଯ୍ୟଟକ ମାନକୁ ଟାନି ଆନିଥିସି ଏ ସବୁ ଜାଗାକେ। ଆର୍ ସେ ଭିତରୁ ଗୁଟେ ହଉଛେ ନୂଆପଡାର ପତରା। ବରଷ ବରଷ ଧରିକରି ପଶ୍ଚିମ ଓଡ଼ିଶା ସାଙ୍ଗେ ଛତିଶଗଡ ରାଜ୍ୟର ପର୍ଯ୍ୟଟକ ମାନକର ମନ ମୋହିଥିସି ଇନର ପରିବେଶ। ପର୍ଯ୍ୟଟନ ପୀଠ ହିସାବେ ଇ ଜାଗା ଯେତକି ସୁନ୍ଦର, ପଶ୍ଚିମ ଓଡ଼ିଶାର ଗୋଟେ ଅନନ୍ୟ ଶୈବ ପୀଠ ହିସାବରେ ବି ସେତକି ଜନାଶୁନା। ତ କେନ୍ତା ଅଛି ଇ ଜାଗା ଜାନମା ଆଜିର ଭିଡିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପତରା ଡ୍ୟାମ୍ ବଇଲେ ପଶ୍ଚିମ ଓଡ଼ିଶାର ସଭେ ଜାନସନ୍, କାରଣ ନିଜର ଜୀବନ ଭିତରେ କେବେ ନା କେବେ ଥରେ ଇ ଜାଗାକେ ନିହାତି ସଭେ ଯାଇଥିସନ୍ ଆର୍ ପିକନିକ କରି କରି ଆସିଥିସନ୍। ତାର ସାଙ୍ଗେ ଯଦି ଦେଖମା ବେଲେ ଇଟା ପବିତ୍ର ପୀଠ ବି ଆଏ, ଇନ ବାବା ଯୋଗେଶ୍ୱର ପୂଜା ପାଉଛନ୍। ପତରା ହଉଛେ ଗୋଟେ ପବିତ୍ର ପୀଠ, ଯେନ୍ ପୀଠ ନେକି ପୂଜା ପାଉଛନ୍ ବାବା ଯୋଗେଶ୍ୱର। ମାରାଗୁଡ଼ା ସଭ୍ୟତାର ଝଲକ ଦେଖବାର୍ କେ ମିଲସି ଇଠାନେ। ବହୁତ ସୁନ୍ଦର କାମ ହେଇଛେ ମନ୍ଦିର ନେ। ସୋମବାର ହଉ କି ଶ୍ରାବଣ ମାସ ହଉ କି ଶୀତଳ ଷଷ୍ଠୀ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ତିଥି ନେ ଇନେ ରାଜ୍ୟ ରାଜ୍ୟ ବାହାରୁ ଭକ୍ତ ମାନଙ୍କର ଭିଡ଼ ଜମସି। ମନ୍ଦିର ପାଖେ ଥିବାର 40 ଫୁଟ ଉଚ୍ଚା ନେ ଥିବାର ହନୁମାନ ମୂର୍ତ୍ତି ରହିଛେ। ସେନ୍ତା ପାହାଡ଼ ତଲକେ ରହିଛେ ରାମ ମନ୍ଦିର। ଗୁଟେ ଆଡ଼େ ଆଧ୍ୟାତ୍ମିକ ପରିବେଶ ରହିଛେ ଆର୍ ଗୁଟେ ଆଡ଼େ ପ୍ରାକୃତିକ ପରିବେଶ ରହିଛେ। ତାର ସାଙ୍ଗେ ପତରାନେ ରହିଛେ ରାଜୀବ ଉଦ୍ୟାନ। ଯେନ୍ ମାନେ ବି ପର୍ଯ୍ୟଟକ ମାନେ ଇଠାନକେ ଆସିଥିସନ୍ ବା ଯୋଗେଶ୍ୱର ବାବାଙ୍କର ଦର୍ଶନ କରିଥିସନ୍, ତାଙ୍କର ଦର୍ଶନ ସରିଲା ଉତ୍ତରୁ ମନ୍ଦିର ଦର୍ଶନ କରି କରି ଯେତେବେଲେ ଭଟାକେ ଆସିଥିସନ୍, ଇ ରାଜୀବ ଉଦ୍ୟାନକେ ଥରେ ନିହାତି ଯାଇଥିସନ୍, କାରଣ ଇଠାନର ପରିବେଶ ପର୍ଯ୍ୟଟକ ମାନଙ୍କୁ ଟାନି ନେଇଥିସି। ୱାଟର ଶୋ ଆର୍ ସାଉଣ୍ଡ ସିଷ୍ଟମ ପର୍ଯ୍ୟଟକ ମାନଙ୍କୁ ମନୋରଞ୍ଜନର ଖୁରାକ ଯୋଗାଇଥିସି। ବାପା ମାଙ୍କର ସାଙ୍ଗେ ଇଠାନକେ ଆସୁଥିବାର ଛୋଟ ଛୋଟ ଛୁଆ ମାନେ ବି ଭନେ ମଜା ଉଠେଇଥିସନ୍। ସିଆଡ଼େ ଜୋଙ୍କ ନଦୀ ବନ୍ଧ ଯୋଜନା ନେ ବନା ହେଇଛେ ପତରା ଡ୍ୟାମ୍। ଇ ଡ୍ୟାମ୍ ଜଙ୍ଗଲ ଆର୍ ପାହାଡ଼ ଭିତରେ ଅଛେ। ଜଳସେଚନ ବିଭାଗ ଆଡୁ ବନା ହେଇଥିବାର ଇ ଡ୍ୟାମ୍ର ନୀଲି ପାଏନ୍ ପର୍ଯ୍ୟଟକ ମାନଙ୍କର ମନକେ ଛିଁସି। ଇନର ପ୍ରାକୃତିକ ପରିବେଶ ଏକା ଏତେ ସୁନ୍ଦର ଯେ ପିକନିକ କରବାର ଲାଗି ଏଇଟା ଗୋଟେ ବହୁତ ସୁନ୍ଦର ଜାଗା। ପିକନିକ ଋତୁ ନେ ଦୂରୁ ଦୂରୁ ବି ଲୋକମାନେ ଆସିଥିସନ୍ ଆର୍ ଇନ ଭୁଜି କରିଥିସନ୍। ତାର ସାଙ୍ଗେ ଯେତେବେଲେ ଗଛର ଛାଇ ତଲେ ଗୋଟେ ପର୍ଯ୍ୟଟକଟେ ବସିକରି ଡ୍ୟାମ୍ର ନୀଲି ପାଏନ୍କେ ଦେଖୁଥିସି, ସେ ଭିତରେ ହଜି ଯାଇଥିସି। ଛୁଟି ଦିନ ହେଲେ ସାଙ୍ଗ ସରସାଙ୍କର ସାଙ୍ଗେ ହଉ କି ପରିବାର ସାଙ୍ଗେ ହଉ, ଲୋକ ଛୁଟସନ୍ ଇନେ ଭୁଜି କରବାର ଲାଗି। ପ୍ରକୃତିର କୂଲେ ଦିନଟେ ପଛେ ହଉ ସେନେ ହଜି ଯିବାର ଲୋଭକେ ସମ୍ଭଲେଇ ନାଇଁ ପାରେ ଜନେ। ଥରେ ଯିଏ ପତରା ଯାଇଛେ, ସୁନ୍ଦର ପରିବେଶକେ ନିଜର ଜୀବନ ଥିବାର ତକ ଜନେ କେଭେ ନାଇଁ ପାସରେ। ପଶ୍ଚିମ ଓଡ଼ିଶାନେ ଏନ୍ତା ବହୁତଟେ ଜାଗା ରହିଛେ ଯେନ୍ଟା ସବୁବେଲେ ପର୍ଯ୍ୟଟକ ମାନଙ୍କୁ ନିଜର ଆଡ଼େ ଟାନିଥିସି। କିନ୍ତୁ ପତରାର ଯଦି ଆମେ ଖାସ କଥା ଦେଖମା ବେଲେ ଇନେ ଆଧ୍ୟାତ୍ମିକ ପରିବେଶ ବି ଆପଣମାନେ ପାଇବେ, ପ୍ରାକୃତିକ ପରିବେଶ ବି ପାଇବେ ଆର୍ ମନୋରଞ୍ଜନ ଲାଗି ରାଜୀବ ଉଦ୍ୟାନ ବି ରହିଛେ। ତ ଏନ୍ତା ବହୁତ କମ ଜାଗା ଥିସି ଯେନେ କି ଇ ସବୁ ଏକା ସାଙ୍ଗେ ଆପଣ ଦେଖିପାରିବେ। ଆପଣମାନେ କେବେ ପତରା ଯାଇଛନ୍ କେଁ? ଯଦି ଯାଇଛନ୍, ସେନର ଅନୁଭୂତି କେନ୍ତା, ନିହାତି ଭାବେ ଆମର ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।